ପାଖକୁ ଆ, ଡରି ଯାନା, ଆ।
ଆରେ ମୃଗ ବର ନୂତନ ମୋର ହସ୍ତେ ଧରା ଦିଅ। ଆରେ ମୃଗ ବର ନୂତନ ମୋର ହସ୍ତେ ଧରା ଦିଅ। ଗେଲ କରି ତୋତେ ରଖିଥିବି ପାଶେ, ଗେଲ କରି ତୋତେ ରଖିଥିବି ପାଶେ, ସବୁ ଦୁଃଖ ଯିବ ମୋର। ଆରେ ଆରେ ମୃଗ ବର, ଆରେ ଆରେ ମୃଗ ବର, ଆରେ ଆରେ ମୃଗ ବର।
ଏ କ'ଣ, ସେଇ ସୁନା ମୃଗଟା ମତେ ଧରା ଦଉନି। କି ସୁନ୍ଦର ମୃଗ, ତା ଦୁଇଟି ନୟନକୁ ଦେଖିଲେ ଇଚ୍ଛା ହୁଏ ତାକୁ ସାରା ଜୀବନ ମୋ ପାଖରେ ରଖିବା ପାଇଁ। ମତେ ତ ସେ ଜମା ଧରା ଦଉନି, କ'ଣ କରିବି? ହଁ, ସ୍ୱାମୀଙ୍କ ପାଖକୁ ଯାଇ କହିଲେ ନିଶ୍ଚିତ ଭାବରେ ସ୍ୱାମୀ ଆଣିଦେବେ। ଯାଏ, ମୋ ସ୍ୱାମୀକୁ ସବୁ କିଛି କହିବି। ସ୍ୱାମୀ, ସ୍ୱାମୀ।
ପ୍ରିୟେ, ପ୍ରିୟେ ଜାନକୀ।
ସ୍ୱାମୀ।
କଣ ହେଲା ପ୍ରିୟେ?
ସ୍ୱାମୀ,
କୁହ।
ଆସନ୍ତୁ। ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମତେ ଦେବେ?
କୁହ, କୁହ ପ୍ରିୟେ, ତୁମର କୌଣସି କଥାକୁ ମୁଁ ଅପୂରଣ କରିଛି? ମାଗ।
ସ୍ୱାମୀ, ସେଇ ଝରଣା ତୋଠକୁ ଯେତେବେଳେ ମୁଁ ଜଳ ଆଣିବା ପାଇଁ ଯାଇଥିଲି, ଦେଖିଲି।
କଣ ଦେଖିଲ ପ୍ରିୟେ?
ସୁନା ହରିଣୀ ସ୍ୱାମୀ।
ସୁନା ହରିଣ?
ହଁ ସ୍ୱାମୀ।
ଅସମ୍ଭବ।
ମୁଁ ମିଥ୍ୟା କହୁନି ସ୍ୱାମୀ, ଯାହା କହୁଛି ସତ୍ୟ କହୁଛି ସ୍ୱାମୀ। ତାକୁ ଯୋଉ ସମୟରେ ଦେଖିଲି, ତାର ଦୁଇଟି ନୟନ ସ୍ୱାମୀ, ସିଏ ମୋତେ ଧରା ଦେଲାନି। ଅନେକ ଚେଷ୍ଟା କଲି ଧରିବା ପାଇଁ, ଜମାରୁ ଧରା ଦେଲାନି ସ୍ୱାମୀ।
ପ୍ରିୟେ।
ସେଇ ସୁନା ହରିଣଟାକୁ ଯଦି ଆଣନ୍ତ ମୁଁ ଅଧିକ ଖୁସି ହୁଅନ୍ତି ସ୍ୱାମୀ। ଜାଣିଛନ୍ତି ସ୍ୱାମୀ, ମୁଁ ଯେତେବେଳେ ତାକୁ ଦେଖିଲି, ଭାବିଲି ତାକୁ ମୋ ସନ୍ତାନ ବୋଲି ମୋ ପାଖରେ ରଖିବି ଆଉ ଅଯୋଧ୍ୟାକୁ ନେଇକି ଯିବି ଆଉ ଶାଶୁମାନଙ୍କୁ ଭେଟ ସ୍ୱରୂପ ଉପହାରରେ ଦେଇଦେବି।
କୁହ ପ୍ରିୟେ।
ଅଯୋଧ୍ୟାରେ ଯେତେ ନରନାରୀ ସମସ୍ତେ ଦେଖିକି ଖୁସି ହେଇଯିବେ। ସ୍ୱାମୀ, ସେଇ ସୁନା ହରିଣ ଆଣିଦିଅ ସ୍ୱାମୀ।
ପ୍ରିୟେ ଜାନକୀ।
ସ୍ୱାମୀ।
ଜାନକୀ, ଏହି ଘୋର ଅରଣ୍ୟ ମଧ୍ୟରେ ସୁନାର ହରିଣ କେବେ ବିତରଣ କରିବାର ଦେଖିଛ ପ୍ରିୟେ? କେବେ ଦେଖିଛ? ମନେ ପକାଅ ପ୍ରିୟେ, ଯେତେବେଳେ ବନଗମନ କଲା ସମୟରେ ମାତା କୌଶଲ୍ୟାଙ୍କର ବଚନ ମନେ ପକାଅ ପ୍ରିୟେ। ମାତା କୌଶଲ୍ୟା କହିଥିଲେ, ଲୋ ସୀତେ, ଲୋ ସୀତେ, କେତେ ଅବାଧ୍ୟ ବାଧ୍ୟ ହେବୁ ନାହିଁ। ଏହି ଅରଣ୍ୟ ମଧ୍ୟରେ ଯାହା ଫଳମୂଳ ପାଇବ ତାହା ସମାନ ଭାବରେ ବାଣ୍ଟିଣ ଖାଇବ।
ସ୍ୱାମୀ।
ଅପୂର୍ବ ପଦାର୍ଥ କେବେ ମାଗିବୁ ନାହିଁ। ଏହି କଥାକୁ ଭୁଲିଗଲ ପ୍ରିୟେ?
ସ୍ୱାମୀ, ଆପଣ ଯାହା କହିଲେ ବି ମୁଁ କିଛି ଶୁଣିବିନି। ମତେ ଯେମିତି ହେଲେ ସେଇ ସୁନା ହରିଣ ଦରକାର। ସ୍ୱାମୀ, ଅବୁଝା ହୁଅନି, ମୋ ଧନଟା ପରା।
ପ୍ରିୟେ,
ସେଇ ସୁନା ହରିଣଟା ମୋ ପାଖକୁ ଆଣିଦିଅ। ମୁଁ ସବୁବେଳେ ତା ପାଖରେ ସମୟ ବିତେଇବି ଆଉ ତା ପାଦରେ ଘୁଙ୍ଗୁର ବାନ୍ଧିଦେବି। ସେ ଛମଛମ ହେଇ ମୋରି ଚାରିପଟେ ଘୁରି ବୁଲୁଥିବ। ସ୍ୱାମୀ, ମୁଁ ତାକୁ ମୋ ସନ୍ତାନ ଭଳି ସ୍ନେହ ଆଦରରେ ପାଳିବି। ସ୍ୱାମୀ, ତାକୁ ଜିଅନ୍ତା ଆଣିଦିଅ ସ୍ୱାମୀ, ସେଇ ସୁନା ହରିଣ ଆଣିଦିଅ ସ୍ୱାମୀ, ଆଣିଦିଅ।
ନା ନା, ସମ୍ପୂର୍ଣ୍ଣ ଅସମ୍ଭବ। ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ କଣ ସୁନାର ମୃଗ କେବେ ବିତରଣ କରିବାର ଦେଖିଛ ପ୍ରିୟେ? ତୁମେ ବୁଝୁନାହିଁ କାହିଁକି ଅସୁରୀ ମାୟାକୁ? ନା ନା, ଏହି ମୃଗ ପରିବର୍ତ୍ତେ ଯାହା ମାଗିବ ପ୍ରିୟେ, ତାହା ମୁଁ ଅବଶ୍ୟ ପୂରଣ କରିବି, ଅବଶ୍ୟ ପୂରଣ କରିବି।
ସ୍ୱାମୀ, ମୋର କିଛି ଲୋଡ଼ା ନାହିଁ, କେବଳ ସେଇ ସୁନା ହରିଣ ଲୋଡ଼ା। ସ୍ୱାମୀ, ତାକୁ ଆଣିଦିଅ ସ୍ୱାମୀ। ସ୍ୱାମୀ,
ନା ନା
ଅବୁଝା ହୁଅନି ସ୍ୱାମୀ।
ନା ନା, ମୁଁ ଏହି ସୁନାର ମୃଗକୁ ଆଣିପାରିବି ନାହିଁ ପ୍ରିୟେ, ଆଣିପାରିବି ନାହିଁ।
ସ୍ୱାମୀ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ମାଗିନି ସ୍ୱାମୀ।
ପ୍ରିୟେ,
ଆଜି ପ୍ରଥମ ଥର ମାଗୁଛି, ମତେ ଯେମିତି ହେଲେ ସେଇ ସୁନା ହରିଣ ଆଣିଦିଅ ସ୍ୱାମୀ, ସେଇ ସୁନା ହରିଣ ଆଣିଦିଅ।
ଠିକ ଅଛି ପ୍ରିୟେ, ଠିକ ଅଛି ଜାନକୀ, ତୁମେ ଯେତେବେଳେ ମତେ ବାଧ୍ୟ କରୁଛ, ଯିବି ଯିବି, ମୁହିଁ ନିଶ୍ଚୟ ସେହି ସୁନାର ମୃଗକୁ ଧରି ଆଣି ଦେବି ତବ ପାଦ।
ସତ କହୁଛନ୍ତି ସ୍ୱାମୀ? ସତରେ ମତେ ସୁନା ହରିଣ ଆଣିଦେବେ?
ହଁ ପ୍ରିୟ, ହଁ ପ୍ରିୟ।
ଓହୋ ମୋ ସ୍ୱାମୀ, ତାହେଲେ ଆଉ ଡେରି କରନି ସ୍ୱାମୀ, ଯାଆନ୍ତୁ ଶୀଘ୍ର ଶୀଘ୍ର ସେଇ ସୁନା ହରିଣଟା ମୋ ପାଖକୁ ଆଣିଦିଅନ୍ତୁ।
ଭ୍ରାତା ଲକ୍ଷ୍ମଣ,
ଭ୍ରାତା,
ଲକ୍ଷ୍ମଣରେ,
ଭ୍ରାତା,
କୁଟୀର ସମ୍ମୁଖରେ ଜଗି ରହିଥିବୁ ଜାନକୀକୁ, ଯେପରି କୌଣସି ଅଘଟଣ ନ ଘଟୁ ସେଥିପ୍ରତି ଦୃଷ୍ଟି ରଖିଥିବ।
ଭ୍ରାତା, ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି ଭ୍ରାତା, ପାଳନ କରିବି।
ଉଠ ଉଠ ଅନୁଜ ଲକ୍ଷ୍ମଣ। ପ୍ରିୟ ସୀତେ, ଯାଅ, ନିର୍ଭୟରେ କୁଟୀର ମଧ୍ୟରେ ପ୍ରବେଶ କର।
ସ୍ୱାମୀ। ଠିକ ଅଛି ସ୍ୱାମୀ, ମୁଁ ତୁମ ଫେରିବା ପଥକୁ ଅପେକ୍ଷା କରି ବସିଛି, ଯେମିତି ହେଲେ ମତେ ସୁନା ହରିଣ ଆଣିଦେବ।
ଅନୁଜ ଲକ୍ଷ୍ମଣ,
ଭ୍ରାତା,
ଲକ୍ଷ୍ମଣରେ, ଯାଅ, ତୁମେ ମଧ୍ୟ କୁଟୀର ପ୍ରାଙ୍ଗଣ ମଧ୍ୟକୁ।
ଭ୍ରାତା, ଭ୍ରାତା।